ମାସରେ ଚଳଚଞ୍ଚଳ ହୋଇ ଉଠନ୍ତି ଶୈବ ଭକ୍ତମାନେ ଏବଂ ଚଳଚଞ୍ଚଳ ହୋଇ ଉଠେ ଶୈବ ପୀଠ। କାରଣ ପ୍ରତିବର୍ଷ କାଉଡ଼ି ଯାତ୍ରାରେ ପବିତ୍ର ଜଳ ନେଇ ଶୈବ ଭକ୍ତମାନେ ସିଧାସଳଖ ଶିବଙ୍କ ମସ୍ତକରେ ଜଳ ଲାଗି କରି ପୁଣ୍ୟ ଅର୍ଜନ କରିଥାନ୍ତି ଏବଂ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଶିବଙ୍କ ପାଖରେ ଗୁହାରି କରିଥାନ୍ତି। ହେଲେ ଏ ବର୍ଷ ଶୈବପୀଠ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି ଏବଂ ଜନଶୂନ୍ୟ ରହିଛି। କାରଣ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସରକାର ସମସ୍ତ ଶୈବପୀଠରେ 144 ଧାରା ଜାରି କରିଛନ୍ତି, ଯାହାକି କୌଣସି କାଉଡ଼ିଆମାନେ ସିଧାସଳଖ ଏହି ବର୍ଷ ଶ୍ରାବଣ ମାସରେ ଆଉ ଶିବଙ୍କ ମସ୍ତକରେ ଜଳ ଲାଗି କରିପାରିବେ ନାହିଁ। ତେଣୁ କ'ଣ ରହିଛି ପ୍ରତିକ୍ରିୟା କାଉଡ଼ିଆମାନଙ୍କର, ଆମେ ସିଧାସଳଖ ସେଇମାନଙ୍କ ଠାରୁ ବୁଝିନେବା।
ଏମିତି ତ କରୋନା ହେଇଛି, ଆଉ ମନ ଇଚ୍ଛା ଅଛି ଯିବାକୁ ବହୁତ। ଆଉ ଏମିତି ସମସ୍ତଙ୍କ ପାଇଁ ଏମିତି କରୋନା ହେଇ ଯଦି ସରକାର ଚାହାନ୍ତେ, ମୋ ଇଚ୍ଛା ଆମେ ଯାଆନ୍ତୁ ଟିକେ ଆଉ କ'ଣ।
7-8 ବର୍ଷ ହେଲା ଢାଳୁଥିଲୁ ସବୁ ବର୍ଷ। ଏ ବର୍ଷ ଏଇ କରୋନା ସକାଶେ 144 ଧାରା ଜାରି ହେବାରୁ ଆମେ ଠାକୁରଙ୍କ ପାଖରେ ଆଣିକି ପାଣି ଢାଳି ପାରୁନୁ, କିନ୍ତୁ ଟିକେ ମନ ଦୁଃଖ ରହୁଛି।
କ'ଣ କରିବା, ତ ଦେଶ ବ୍ୟାପୁଛି ରୋଗ, ଆଉ ଆମେ ସୋମବାର ପ୍ରଭୁଙ୍କ ମୁଣ୍ଡରେ ପାଣି ଢାଳିଥାନ୍ତୁ ଯେ କ'ଣ କରିବୁ ଆଉ, ଏ ତ ହେଇପାରୁନି, ସରକାର ବନ୍ଦ କରିଛି। ଆଉ ଯାହାହେଲେ ମନସ୍କାମନାଟା ଟିକେ ପୂରଣ ହେଇଥାନ୍ତା, ହେଇପାରୁନି, ଆଉ କ'ଣ କରିବା।
ବହୁ ସଂଖ୍ୟାରେ ଏଠି ଆସିକି କାଉଁରୀ ବାଲା ବି ଯୋଗ ପାଣି ଢାଳିବାକୁ ଆସନ୍ତି। ମୁଁ ଏଠି ପୂଜାପୂଜି କରେ।
ଏ ବର୍ଷ ସରକାର ମନା କରିଛନ୍ତି ଆଉ କାଉଡ଼ି ଯାତ୍ରା ବାଲା କେହି ପାଣି ଢାଳିବେନି, କ'ଣ କହିବେ?
ଯେ ଏଥିପାଇଁ ଯେଉଁ କାଉଁରୀ ବାଲା ଆସିକି ଯେଉଁ ପାଣି ଢାଳୁଥିଲେ, ଆମେ ଏଥିରେ ଯାହାହେଲେ 5 ପଇସା ପାଇକି ପ୍ରତିପୋଷଣ ହେଉଥିଲୁ। ଏସବୁ ତ ବନ୍ଦ ହେଲା, ତେଣିକି ସରକାର ଯାହା ବିଚାର କରିବେ ଆଉ।